Kedarpur presents.
ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ନେ ପିଙ୍କୁ, ଏ ଜଳଖିଆ ଖାଇଦେ।
ନାଇଁ ଜେଜେ, ତମେ ଔଷଧ ନ ଖାଇଲା ପର୍ଯ୍ୟନ୍ତ ମୁଁ ଜଳଖିଆ ଆଦୌ ଖାଇବିନି।
ଆରେ, ମୋର ତ କିଛି ହୋଇନି, ମୁଁ ଔଷଧ ଖାଇବି କାହିଁକି କହିଲୁ?
ମୋ ମୁଣ୍ଡ ଛୁଇଁ କହିଲ ଜେଜେ, ତୁମର କିଛି ହେଇନି ବୋଲି।
ପିଙ୍କୁ।
ଜେଜେ, ତମେ ଔଷଧ ଖାଇ ଭଲ ହେଇଗଲେ ମତେ କାହାଣୀ କହିବ, ଜନ ରାଇଜର ଗପ କହିବ, କହିବ ନା ଜେଜେ?
ହଁ, ମୁଁ ତୋତେ ବହୁତ କାହାଣୀ କହିବି, ଜନରାଇଜର ଗପ ଶୁଣେଇବି। ହେଲେ ଗପଟା ସିନା ମିଛି ମିଛିକା ଲାଗିବ, ହେଲେ ସତ କାହାଣୀ ହେଲେ ହଠାତ୍ ତା ସଂସାରଟା ଭାଙ୍ଗି ପଡ଼ିବ।
ହେଲେ ଜେଜେ, ସେ ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ?
ଆରେ, କିଏ ଆଉ ଜଡ଼ିବ? ଅଜୁଟା ସିନା ମୋ ରକ୍ତରେ ଜନ୍ମ ହୋଇନି, ହେଲେ ତୁ ତ ମୋ ନାତି ଟୋକାଟା ନା। ଆରେ, ମୁଁ ମରିଗଲେ ତୋ କଥା ଚିନ୍ତା କରିବ କିଏ?
ନାଇଁ ଜେଜେ, ତମେ ସେମିତି କୁହନି, ମତେ ତମେ ଛାଡ଼ି ଚାଲିଗଲେ ମୁଁ ବଞ୍ଚି ପାରିବିନି ଜେଜେ।
ବାପା, ଡାକ୍ତର ପରା ତମକୁ ମନା କରିଥିଲେ ବେଶୀ କଥାବାର୍ତ୍ତା କରିବନି ବୋଲି। ତମେ କାହିଁକି ସବୁବେଳେ ଚିନ୍ତା କରୁଛ କହିଲ? ତମ ପୁଅ ତମକୁ କୋଉଥିରେ ଅଭାବ ରଖିଛନ୍ତି କହିଲ?
ଅଭାବ ମୋର ନୁହେଁ ରେ ମା, ଅଭାବ ମୋ ଏ ନାତି ଟୋକାର।
ବାପା,
ଏଇ ରଗିଣା ବୁଢ଼ାଟାକୁ ଖାଇବାକୁ ନ ଦେଇ ତୁମେ ମାନେ ମୋ ନାତି ଟୋକାକୁ ଉପବାସରେ ରଖି ତା ଭବିଷ୍ୟତକୁ ତମେ ମାନେ ଜାଳି ଦେଇଛ।
ବାପା,
ତା ଔଷଧ ଖର୍ଚ୍ଚ ପାଇଁ ତାକୁ ଟଙ୍କା ଖର୍ଚ୍ଚ କରି ତା ଭବିଷ୍ୟତକୁ ଜାଳି ପୋଡ଼ି ପାଉଁଶ କରିଦେଇଛ।
ନାଇଁ ବାପା, ନାଇଁ।
ଧିକ୍ ଧିକ୍ ମୋ ଜେଜେ ପଣିଆକୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି।
ଆରେ, ମୁଁ କଣ ଛୋଟ ପିଲା ହୋଇଛି ଯେ ତମେ ମତେ ବୁଝାଇବ?
ବାପା,
ଆରେ, ସେ ପାଣିରୁ ପରା ଡକରା ଆସିଲାଣି।
ନାଇଁ ବାପା।
ଜେଜେ, ତମେ ପରା।
ହଁ ରେ, ମୁଁ ବହୁତ ଗପ ଜାଣିଛି, ବହୁତ କାହାଣୀକୁ ଏ ଛାତି ଭିତରେ ଲୁଚେଇ ରଖିଛି।
ବାପା,
ଗପଟା ସିନା ମିଛି ମିଛିକା ଲାଗିବ, ହେଲେ ସତ କାହାଣୀ ହେଲେ ହଠାତ୍ ତା ସଂସାରଟା ଭାଙ୍ଗି ପଡ଼ିବ।
ବାପା,
ଜେଜେ, ତମେ କାନ୍ଦୁଛ?
ହଁ, ସବୁ ଜେଜେମାନେ ଏମିତି ନାତି ଟୋକାଟି ପାଇଲେ ଆରେ ଖୁସିରେ କାନ୍ଦି ପକାନ୍ତି।
ବାପା,
ଆରେ, ପୁଅ ବିବାହ କରିବ, ଘରକୁ ବୋହୂ ଆଣିବ, ଆଉ କୁଆ କୁଆ କାନ୍ଦରେ ଘରଟା ଫାଟି ପଡ଼ିବ।
ଏଇ ବାପା, ଏଇ ଦେଖ ବାପା।
ଏଇ ଯେମିତି କି ଏ ସବୁ ସ୍ୱପ୍ନ ଏ ସବୁ ଜେଜେମାନଙ୍କ ପାଖରେ ଥାଏ, ଏଇ ଯେମିତି କି ମୋର ଅଛି।
ବାପା,
ବାପା,
ହେଲେ ମୋର ଆଶା, ମୋ ଭରସା ସବୁ ଭାଙ୍ଗି ଯାଇଛି।
ବାପା,
ହେ ଠାକୁରେ, ତମେ କୁହ, ଏତେ ଝଡ଼ ଆସିବା ପରେ ମୋ ଭାଙ୍ଗିଲା ସଂସାରକୁ କିଏ ଯୋଡ଼ିବ?
ବାପା,
ବାପା, ବାପା,
ବାପା, ଏଇ ଦେଖ ବାପା, ଆସିଗଲା ବାପା। ବାପା, ଆସିଗଲା ବାପା।
ଆରେ ଅଜୁ, ଏ ଶେଷ ବେଳରେ ଏ ବୁଢା ବାପାକୁ ଛାଡି ଆରେ କୁଆଡେ ଯାଇଥିଲୁ?
ବାପା, ବାପା,
ବାପା, ବାପା,
ଏଇ ବାପା, ତମେ ଔଷଧ ଖାଇଦେଲ, ତମେ ନିଶ୍ଚୟ ଭଲ ହେଇଯିବ ବାପା।
ବାପା,
ଆରେ ଅଜୁ, ଭଲ ହୋଇ ତୋ ଦୁଃଖ ମୁଁ ଦେଖିପାରିବିନି ରେ ଅଜୁ।
ବାପା, ବାପା,
ଆରେ, ମୋ ନାତି ଟୋକାକୁ ଉପରେ ରଖି ତମେ ମାନେ ମୋ ପାଇଁ ଔଷଧ ଆଣିଛୁ?
ନାଇଁ ବାପା, ନାଇଁ ବାପା।
ଆରେ ନେ ନେ।
ଫେରେଇ ନେ।
ନାଇଁ ବାପା।
ଆରେ, ମୁଁ ତାକୁ ଖାଇ ଭଲ ହେବି ନାହିଁ?
ନାଇଁ ବାପା।
ଆଉ ଶେଷ ବେଳରେ ବସନ୍ତ, ହେମନ୍ତ ଏ ସମସ୍ତଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହଉଛି ରେ।
ବାପା।
ଆରେ ଆରେ ଅଜୁ।
ବାପା।
ଆରେ, ସେମାନଙ୍କୁ ଟିକେ ଖବର ଦେଲୁନି?
ବାପା, ସମସ୍ତଙ୍କୁ ଖବର ଦେଇଛି ବାପା, ସେମାନେ ଆଜି ଆସି ପହଞ୍ଚିବେ। ଚାଲିଲ ବାପା, ତମେ ଟିକେ ଶାନ୍ତିରେ ଶୋଇପଡ଼ିବ।
ତମେ ଜାଣିଛ, ସମସ୍ତେ ଆମକୁ ଖରାପ ଭାବିଲେଣି। ଦିନକୁ ଦିନ ବାପା ଦୁର୍ବଳ ହେଇ ପଡୁଛନ୍ତି। ଏ କଥା ଯଦି ହେମନ୍ତ ବସନ୍ତ ନ ଜାଣନ୍ତି, ତାହେଲେ ସବୁ ଦୋଷକୁ ଆମ ମୁଣ୍ଡ ଉପରେ ସେ ଲଦି ଦେବେ।
ମୁଁ ଜାଣିଛି ଗାୟତ୍ରୀ, ମୁଁ ଜାଣିଛି। ଅନେକ ଆଶା ନେଇ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି। ହଜି ଯାଇଥିବା ସେ ଅତୀତକୁ ମୋ ବସନ୍ତ ଆଉ ହେମନ୍ତ ମୁହଁରୁ ଖୋଜି ପାଇଥିଲି। ଅନ୍ୟର କର୍ତ୍ତବ୍ୟ ପାଳନ କରୁଥିବା ଏ ମଣିଷ ଅଜୟ ପଣ୍ଡା ଆଜି ସମସ୍ତଙ୍କର ଅନାଧାର ମଣିଷ ହେଇ ବଞ୍ଚିଛି। କୁହ ଗାୟତ୍ରୀ, କାହାକୁ କହିବି? କିଏ ବା ଶୁଣିବ ମୋ ଦୁଃଖ?
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଏଇ ବୁଢା ମଣିଷଟାକୁ ତମେ ଏମିତି କାହିଁକି ଭଣ୍ଡାଉଛ?
ଗାୟତ୍ରୀ।
ହଁ।
ବାପା।
ସମୟର ଭିଡ଼ ଭିତରେ ଆରେ, ଏ ବୁଢା ବାପାକୁ ଛାଡି କୁଆଡେ ଯାଇଥିଲୁ?
ବାପା। ବାପା, ବାପା।
ଆରେ, ଏ ସମୟରେ ତୁ ବି ମିଛ କହି ମତେ ଭଣ୍ଡାଇ ଦେଲୁ।
ନାଇଁ ବାପା, ମୋ ହେମନ୍ତକୁ ମୁଁ ଫୋନ କରିଥିଲି। ତାର ସ୍ତ୍ରୀ ଫୋନ ଧରି କହିଲା ଆସନ୍ତା ରବିବାର ଦିନ ତାର ବିବାହ ବାର୍ଷିକ, ସେ ଆସିପାରିବନି ବୋଲି କହି ଫୋନଟାକୁ କାଟିଦେଲା। ଆଉ ଏହି କଥା ଶୁଣିଲେ ତୁମେ ଦୁଃଖରେ ଭାଙ୍ଗି ପଡ଼ିବ ବୋଲି ମୁଁ ତୁମକୁ ମିଛ କହିଲି ବାପା, ମିଛ କହିଲି।
ଆରେ, ମୋ ଦେହକୁ ଉଠିବା ପାଇଁ ଆରେ ସାଇ ଲୋକେ ଅଛନ୍ତି।
ବାପା।
ଆରେ, କାହାରିକୁ ଡାକିବାକୁ ପଡିବ ନାହିଁ ରେ।
ବାପା।
ଆରେ, ତୁ ଠିକ କହିଛୁ, କାହାରିକୁ ଡାକିବାକୁ ପଡିବ ନାହିଁ।
ଏ ବାପା। ନାଇଁ ବାପା।
ମୋ ମୃତ୍ୟୁ ପାଇଁ ସବୁ ଜିନିଷ ପତ୍ର ସବୁ ଯୋଗାଡ଼ ସରିଛି।
ନାଇଁ ବାପା।
ଆଉ ଶବ ଆଚ୍ଛାଦନ ପାଇଁ ବସ୍ତ୍ର ମଧ୍ୟ ବଜାରରେ ମିଳୁଛି।
ନାଇଁ ବାପା।
ଆରେ, ନୂଆ ତିଆରି କରିବାକୁ ପଡିବ ନାହିଁ।
ନାଇଁ ବାପା।
ଘୋଡ଼ା ହେବା ପାଇଁ କାଠ ମଧ୍ୟ ମଜୁଦ ଅଛି।
ନାଇଁ ବାପା। ନାଇଁ।
ନୂଆ ଗଛ ଲଗେଇବାକୁ ପଡିବ ନାହିଁ ରେ।
ନାଇଁ ବାପା।
ଆଉ କେବଳ ମୋ ଶ୍ୱାସ ବନ୍ଦ ହେବା ବାକି ଅଛି।
ବାପା।
ଆଉ ମୋ ଶ୍ୱାସ ବନ୍ଦ ହେବା ମାତ୍ରେ
ବାପା।
ତୋର କିଛି ଚିନ୍ତା କରିବା ଦରକାର ପଡିବ ନାହିଁ ରେ ଅଜୁ।
ନାଇଁ ବାପା। ବାପା, ମୁଁ ଫୋନ କରିଥିଲି ବାପା, ସେମାନେ ଆସିପାରିବେ ବୋଲି କହି ଫୋନଟାକୁ କାଟିଦେଲେ। ଏଇଥିପାଇଁ ତମକୁ ମିଛ କହିଲି ବାପା।
ଆରେ, ଏସବୁ ଶୁଣି ସାରିବା ପରେ କାହାରିକୁ ଦେଖିବା ପାଇଁ ମୋର ଆଉ ଇଚ୍ଛା ନାହିଁ ରେ ଅଜୁ।
ବାପା। ବାପା।
ହେଲେ ବହୁ
ବାପା।
ବାପା।
ଅଜୁ।
ବାପା।
ବାପା।
ସେ କୁଳାଙ୍ଗାର ଦୁଇଟାକୁ ଆଉ କେବେ ବି ମୋ ଶବ ଛୁଇଁବାକୁ ବି ଦବୁନି ନାହିଁ ରେ।
ନାଇଁ ବାପା। ନାଇଁ ବାପା।
ହେ କୃଷ୍ଣ,
ବାପା। ବାପା।
ହେ ନାରାୟଣ, ମତେ ଉଦ୍ଧାର କର।
ବାପା। ବାପା।
ଓ ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ।
ଫୁଟିଛି ତାରା ରାତିରେ ଧୁମାଲ ଖରା, ଦିନରେ ଫୁଟିଛି ତାରା ରାତିରେ ଧୁମାଲ ଖରା, କେତେ ଗଢ଼ି ଭାଙ୍ଗି ଦିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ। ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ, ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ, ଦିନରେ ଫୁଟିଛି ତାରା ରାତିରେ ଧୁମାଲ ଖରା, ଦିନରେ ଫୁଟିଛି ତାରା ରାତିରେ ଧୁମାଲ ଖରା, କେତେ ଗଡ଼ି ଭାଙ୍ଗି ଦିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ। ଆ ଆ
ଆଜି ଭଳି ଦିନରେ ତମେ ଡ୍ୟୁଟିରେ ଯିବ?
ୟେସ୍, ମ୍ୟାରେଜ ଡେର ଶୀତଳ ହାୱାରେ ମୁଁ ନାଚିବା ପାଇଁ ଚାହେଁ ନା।
You
ଡ୍ୟୁଟିର ରୁଦ୍ର ଝାଞ୍ଜି ପବନ ମୋ ସୁଖ ଶାନ୍ତି ସବୁ ଛଡ଼େଇ ନେଇଛି।
ତେବେ
ମୋ ବଗିଚାରେ ଫୁଟିଥିବା ସଜ ଫୁଲକୁ ମୁଁ କେବେ ଅକାଳରେ ଝଡ଼ିବାକୁ ଦେବିନି।
ମାନେ?
ତମ ଭାଇଙ୍କର ଏଭଳି ଆରେଞ୍ଜମେଣ୍ଟ ପାଇଁ ମୁଁ ତମକୁ କିପରି ଖୁସି କରିବି ସେଇ କଥା ହିଁ ଭାବୁଥିଲି ଚୁମକି।
ମତେ ଖୁସି କରିବାକୁ ତମର ଖାଲି ଉପଦେଶ ମୋର ଦରକାର।
ସତରେ ତମେ ମୋ ପାଇଁ।
ତମେ ମୋ ଆଖିର ପଲକ, ଅକୁହା କଥା, ଆଉ ତମେ କେତେ ସୁନ୍ଦର।
ତମେ ବି ତ କମ ସୁନ୍ଦରୀ ନୁହଁ ମାଇ ଡାର୍ଲିଂ। ଅକୁହା କାହାଣୀର ବୁକୁଚିରି କାମନାର ଶୀତ ହାସ୍ୟ ରେଖା ଦେଇ ତମ ଦେହର ଭରା ଯୌବନ, ସତରେ ମୁଁ ତମକୁ ଦେଖିଲେ ପାଗଳ ହେଇଯାଉଛି।
ହେମନ୍ତ,
ଦେଖ ଚୁମକି, ବାହାରେ ଜହ୍ନ ରାଇଜ, ସତରେ ଏ ଅବୁଝା ପ୍ରେମର ଛନ୍ଦ ଯୋଡ଼ି ମଉରି ଖେଳ ଭିତରେ ସତେ ଯେମିତି ମୁଁ ବାଟବଣା ହେଇଯାଉଛି।
ହେମନ୍ତ, ତମେ କଣ କହିବାକୁ ଚାହଁ?
ଆମ ସବୁ ଭୁଲକୁ ତମେ କ୍ଷମା କରିଦିଅ ଚୁମକି।
ନୋ, ନେଭର। ମୁଁ ତମକୁ ବାରଣ କରିପାରେ, ହେଲେ ତମକୁ ମୁଁ ସେ ଭୁଲ କରିବିନି। ତମେ କଣ ଏଇ କଥାରେ ରାଜି ନୁହଁ?
ମୁଁ ଚାହେଁ ମୋ ସ୍ତ୍ରୀ ମୋର ହେଇ ରହୁ।
ଓ ମାଇ ସୁଇଟ୍ ଡାର୍ଲିଂ।
ଏଇ ଦେଖିଲ, ମୁଁ ତମ ପାଇଁ କଣ ନେଇ ଆସିଛି।
ଇ ମା, ହାର! ଏ ଦେଲ ଦେଲ, ଦେଖି ଦେଖି ଦେଖି, ଟିକେ ଶୀଘ୍ର କାଢ। ଏ ହାରଟା କୋଉଠୁ ଆଣିଥିଲ ଦେଖି, ଟିକେ କୁହ ନା।
ଏ ହାରଟା ତମ ମନକୁ ପାଉଛି ତ?
ଆରେ ନିଶ୍ଚୟ ପାଇବ। ହାରଟା ଯେତେବେଳେ ତମେ ଆଣିଛ, ଏ ଟିକେ ଦେଲ, ପିନ୍ଧେଇ ଦେଲ, ଏ ଶୀଘ୍ର ପିନ୍ଧେଇ ଦିଅ ନା।
ଛାଡ଼ି ଆସିଲେ। ତମ ଭାଇଙ୍କ ଦୟାରୁ ମୁଁ ଏଠୁ ଭଲରେ ଅଛି।
ହେମନ୍ତ, ଚାଲ ନା, ଦି କପ୍ ମାରିଦେଲେ।
ନା।
ଆରେ ଆସ ନା।
ମୋ ଭାଇଙ୍କ ଆଗରେ ମୁଁ ଶପଥ କରିଛି, ମୁଁ ଜୀବନରେ କେବେ ହେଲେ ମଦ ପିଇବିନି।
ଭାଉଜ, ଭାଇ ଭାଉଜ, ତମର ସେ ଭାଇ ଭାଉଜ କୋଉଠି ଥିଲେ? ତମେ ସେ ଘର ଛାଡ଼ି ଚାଲି ଆସିଲା ବେଳେ ସେ ଭାଇ ଭାଉଜ ତମର କୋଉଠି ଥିଲେ?
ଚୁମକି,
ସେ ଭାଇ ଭାଉଜଙ୍କ ପାଇଁ ତମର ଏ ଭିତର କାଇଁ ଝରି ପଡୁଛି ମା?
ଚୁମକି,
ସେଦିନ ମୁଁ ତମକୁ ବଞ୍ଚେଇଲା ବେଳେ ମୋ ଜୀବନଟାକୁ ମୁଁ ସ୍ପଏଲ କରିଦେଇଛି।
କଣ କହିଲ? ମୋ ପାଇଁ ତମ ଜୀବନଟା ସ୍ପଏଲ ହେଇଯାଇଛି?
ହଁ, କୁହ, କୋଉଦିନେ ମତେ ତମେ ସୁଖ ଦେଇଛ? ଏ ଦୁନିଆ କହିବ ଆମେ ହଉଛୁ ସ୍ୱାମୀ ସ୍ତ୍ରୀ, ହେଲେ ତମେ ମୋର କୌଣସି ସହିତ ସମ୍ପର୍କ ବି ରଖିନ। ଆଉ ଆଜି ମ୍ୟାରେଜ ଡେ, ଆଉ ତମରି କଥାରେ ଏତେ ବଡ ଭାଇ ଆମର ମ୍ୟାରେଜ ଆଉ କେକ୍ ବି ବ୍ୟବସ୍ଥା କରିଛନ୍ତି। ତମେ ଯଦି ଏ କେକ୍ରେ ସାମିଲ ନ ହୁଅ,
ଆରେ ହେମନ୍ତ, ସୁରାପି ଜୀବନର ରଙ୍ଗ ବଦଳେଇ ଦିଅ, ଦେଖିବ ଏ ସମାଜର ଯେତିକି ନାରୀ ସବୁ ଏକା ପରି ଲାଗିବ। ଆରେ ଖାଅ ପିଅ, ମୌଜ ମଜଲିସ କର, ଏ ତରୁଣୀ ମାନଙ୍କ ସହିତ ଝୁମି ଯାଅ।
ଶଙ୍କର ଭାଇ,
ରାଇଟ୍, ବୁଝିଲା ହେମନ୍ତ? ଏ ସମାଜରେ ବଞ୍ଚିବାକୁ ହେଲେ ଗୋଟେ ପର୍ସନାଲ ଇମେଜ ତିଆରି କର, ତାପରେ ଜାଣିପାରିବ ସୁରା ବିନା ଜୀବନ ନାହିଁ, ନାରୀ ବିନା ଶାନ୍ତି ନାହିଁ।
ଭାଇ, ହେମନ୍ତ ମୋ କଥା ଜମାରୁ ମାନୁନାହାନ୍ତି।
ଓ ମାଇ ସୁଇଟ୍, ଆଜି ତୋର ମ୍ୟାରେଜ ଡେ, ଏ ଅବସରରେ ତୁ ନିଜ ହାତରେ ପିଆଇ ଦେଉନୁ, ରୋମାନ୍ସଟା ଆପେ ଆପେ ଆସିଯିବନି। ଆରେ ଯା ନା।
ଆସ ଡାର୍ଲିଂ, ଦି କପ୍ ମାରି ଦିଅ ନା। ଆରେ ଆସ ନା।
ला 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 ला, ए हे, ला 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 ଲା।
ତମେ ମୋତେ ଚାହ କି ନା?
ଆରେ ନା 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 ନା, ମୁଁ ଚାହେଁ ନା।
ମତେ ଭଲ ପାଉଛ କି ନା?
ଆରେ ନା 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 ନା, ମୁଁ ଜାଣେ ନା।
ତୁମ ବିନା ଏ ଜୀବନେ, ତୁମ ବିନା ଏ ଜୀବନେ ଜୀବା ମନା। କୁହ ନା, ତମେ ମୋତେ ଚାହ କି ନା?
ଆରେ ନା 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 ନା, ମୁଁ ଚାହେଁ ନା।
ମତେ ଭଲ ପାଉଛ କି ନା?
ଆରେ ନା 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 ନା, ମୁଁ ଜାଣେ ନା। ବରଷାରେ ଭିଜି ଭିଜି ତୁମକୁ କେତେ ଖୋଜୁଛି, କୋଇଲିର କୁହୁସୁରେ ଡାକିଛି। ବରଷାରେ ଭିଜି ଭିଜି ତୁମକୁ କେତେ ଖୋଜୁଛି, କୋଇଲିର କୁହୁସୁରେ ତୁମକୁ କେତେ ଡାକିଛି।
ସବୁ ତ ଜାଣି ଅଜଣା ପରେ କାହିଁକି ଚୁପ୍ ରୁହ ନା, ଏ କୁହ ନା, ତମେ ମୋତେ ଚାହଁ କି ନା?
ଆରେ ନା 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 ନା, ମୁଁ ଚାହେଁ ନା।
ମତେ ଭଲ ପାଉଛ କି ନା?
ଆରେ ନା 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 ନା, ମୁଁ ଜାଣେ ନା।
ମନ ଝୁରେ ନିତି ରାତି ତୁମ କଥା ଭାବି ଭାବି, ତୁମେ କବି ମୁଁ କବିତା, ଯୁଗ ଯୁଗକୁ ରହିବା ସାକ୍ଷୀ। ମନ ଝୁରେ ନିତି ରାତି ତୁମ କଥା ଭାବି ଭାବି, ତୁମେ କବି ମୁଁ କବିତା, ଯୁଗ ଯୁଗକୁ ରହିବା ସାକ୍ଷୀ।
ମନ ଦେଇ ମୁଁ ଭଲ ପାଇଛି, ତୁମେ କି ଅବା ଜାଣ ନା? ଏ କୁହ ନା।
ତମେ ମୋତେ ଚାହଁ କି ନା?
ଆରେ ନା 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 ନା, ମୁଁ ଚାହେଁ ନା।
ମତେ ଭଲ ପାଉଛ କି ନା?
ଆରେ ନା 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 ନା, ମୁଁ ଜାଣେ ନା।
ତୁମ ବିନା ଏ ଜୀବନେ, ତୁମ ବିନା ଏ ଜୀବନେ ଜୀବା ମନା। ଏ କୁହ ନା, ତମେ ମୋତେ ଚାହଁ କି ନା?
ଆରେ ନା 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 ନା, ମୁଁ ଚାହେଁ ନା।
ମତେ ଭଲ ପାଉଛ କି ନା?
ଆରେ ନା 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 ନା, ମୁଁ ଜାଣେ ନା। ଏ ହେ ଲା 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 ଲା, ଓ ହେ ଲା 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 ଲା।
ତମେ କହୁଛି, ଆରେ ମୋ ପାଖକୁ ଥରେ ଆସ ନା। ଆରେ ନାରୀ ବିନା ଜୀବନରେ ଲମ୍ବା ରାସ୍ତା ଚାଲିବା ଅଧୁରା। ମତେ ଆଉ ଗୋଟେ ପାଗ ଦିଅ ନା ଚୁମକି। ଆରେ ୟାକୁ ବି ମୁଁ ସବୁ ଭୁଲି ଯିବାକୁ ଚାହୁଁଛି।
ରାତି ଆଜି ଅନେକ ହେଲାଣି, ଆସ ବେଡକୁ ଯିବ, ଆସ ନା। ଆରେ କହୁଛି ପରା, ଆସ।
କିଏ? ଆରେ ଭାଇ,
ତୁ ମଦ ପିଇଛୁ ହେମନ୍ତ?
ହଁ, ମୁଁ ମଦ ପିଇଛି। Who are you?
ଆରେ ମୁଁ ତ ଅଜୁ ଭାଇ।
ନା, ମୋର ଭାଇ ଫାଇ କେହି ନାହାନ୍ତି। ଯୋଉଦିନ ମୁଁ ଘର ଛାଡି ଆସିଲି, ସେଇଦିନ ମୋ ପାଇଁ ସମସ୍ତେ ମରିଯାଇଛନ୍ତି।
ଆରେ ଅଜୁ, ଆରେ ହେମନ୍ତ, ତୁ ଏକଥା କହିପାରୁଛୁ? ତୋ ବଡ ଭାଇ ଅଜୁ ପଣ୍ଡା ଆଗରେ ତୁ ଏକଥା କହିପାରୁଛୁ?
ହଁ, ମୁଁ ଠିକ କହୁଛି।
ମୁଁ ତମ ବଡ଼ ଭାଇ ପଡ଼ିଆକୁ ଘୃଣା କରେ। ଆରେ ମୁଁ ଜାଣିନଥିଲି ଘର ଢେଙ୍କିଟା ବେଳେ ବେଳେ କୁମ୍ଭୀର ହେଇଯାଏ।
ହେମନ୍ତ।
ଆରେ ବଡ଼ ଭାଇ ଶବ୍ଦର ଅର୍ଥ କଣ ତମେ ଜାଣିନ?
ହେମନ୍ତ।
ବଡ଼ ଭାଇ ହେବାର ତମର କୌଣସି ସମ୍ପର୍କ ନାହିଁ।
ହେମନ୍ତ।
ଆରେ ତମେ ଜଣେ ସ୍ୱାର୍ଥପର,
ହେମନ୍ତ।
ରାକ୍ଷସ,
ହେମନ୍ତ।
ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କର, ତାହେଲେ ମଣି ଭାଙ୍ଗିଦେବି। ମାଇଣ୍ଡ।
ହେମନ୍ତ, ଏ ତମ ଉପରେ ହାତ ଉଠାଇଦେଲେ ତମେ ତାକୁ ମାରି ପାରିଲନି।
ବୋଉମା।
ଏଇ ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ଥାଉ ବୋଉମା, ମତେ ଧକ୍କା ଦେଇ ବିଦା କରିବା ଦରକାର ନାହିଁ। ଏଇ ହାତରେ ମୁଁ ହେମନ୍ତକୁ ଏଡିଟିରୁ ଏଡିଟିଏ କରିଥିଲି, ହେଲେ ଆଜି ତୋ ଆଗରେ ଧନ ବଡ ହେଇଗଲା, ସ୍ତ୍ରୀ ବଡ ହେଇଗଲା, ଅଥଚ ବାପା, ଭାଇ, ଭଉଣୀ ତୋ ପାଖରେ କେହି ବଡ ହେଲେନି। ଆରେ ହେମନ୍ତ, ତୁ କେଇଟା ଦିନ ଭିତରେ ଏତେ ତଳକୁ ଖସିଗଲୁ କେମିତି, କେମିତି?
ହଁ, ମୁଁ ତଳକୁ ଖସି ଯାଇଛି ଯୋଉଦିନ ତମେ ମତେ ଆଉ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲ, ଆଉ ବିଭିନ୍ନ ସମସ୍ୟା ଘେରାଉ ଭିତରେ ଆମ ସୁଖ ଶାନ୍ତି ସବୁ ଦଳି ମକଚି ଦେଲ।
ଆରେ ହେମନ୍ତ, ଆରେ ଥରେ ମୋ ମୁହଁକୁ ଚା। ଆରେ ମୁଁ କାହିଁକି ଆସିଛି, କଣ ପାଇଁ ଆସିଛି, ଥରେ ପଚାରି ବୁଝ।
ଆରେ ମୋର କିଛି ବୁଝିବା ଦରକାର ନାହିଁ, କହିଲି ପରା ଚାଲିଯାଅ ଏଠୁ।
ହେମନ୍ତ।
ଏଇଟା ଭଲରେ ଜୀବନ।
ଯଦି ତମେ ଆମ ଭାଇ ହେଇଥାନ୍ତ ତାହେଲେ ଘରୁ ବାହାରିବାର ବନ୍ଦୋବସ୍ତ କରିନଥାନ୍ତ।
ହେମନ୍ତ, ତୁ ଏ କଣ କହୁଛୁ ହେମନ୍ତ?
କହିଲି ପରା ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହେମନ୍ତ।
ଆରେ କହିଲି ନା, ଯାଅ ଚାଲିଯାଅ ଏଠୁ, ତମେ ଗୋଟେ ଜାରଜ ସନ୍ତାନ।
ତୁ ଠିକ କହିଛୁ ରେ ହେମନ୍ତ, ତୁ ଠିକ କହିଛୁ। ମୁଁ ଗୋଟେ ଅନାଥ ଜାରଜ ସନ୍ତାନ। ବାର ଦୁଆର ବୁଲି ବୁଲି ଅଇଁଠା ପତ୍ର ଚାଟି ଖାଉଥିବା ବେଳେ ତୋ ବାପା ହରିଆ ପଣ୍ଡା ମତେ ତା ପୁଅର ପରିଚୟ ଦେଇ ତମମାନଙ୍କ ବଡ ଭାଇର ଦାୟିତ୍ୱ ନେବା ପାଇଁ ମତେ ସେ ତାଗିଦ କରିଥିଲେ। ହେଲେ ମୁଁ ଭୁଲି ଯାଇଥିଲି ମୋ ଭଳି ଗୋଟେ ଅନାଥ ଛୁଆ ତମମାନଙ୍କର ବଡ ଭାଇ ହେବି କେମିତି, ହେବି କେମିତି?
ହେମନ୍ତ, ଏଇଟା ଭଲରେ ଜୀବନ, ତାକୁ ତମେ ଗଳା ଧକ୍କା ଦେଇ ବାହାର କର।
ଆରେ କହିଲି ନା, ଯାଅ ଏଠୁ। I said get out from here.
Hemant, Hemant.
Hemant, ଇଏ ଏଠୁ ଖାଲିରେ ଜୀବନ। ଏତେ ବଡ ଫଙ୍କସନରେ କେତେ ଲୋକ ଖାଇବାକୁ ଆସିଥିବେ ଆଉ ଭୋକ ଉତ୍ସାବରେ ଫେରି ଯାଉଥିବେ। ମୁଁ ଯାଉଛି ଆ ପାଇଁ କିଛି ପଲାଉ ଆଉ ଚିକେନ ନେଇ ଆସିବି।
ଥାଉ।
କେତେ ଦିନ ହେଲା ଭୋକରେ ଏଇଟା ଥିବ।
ଥାଉ।
ଲୋକଙ୍କ ପାଇଁ ବି ନେଇ ଆସିବି।
ଥାଉ ସାନ ବୋଉ, ଥାଉ। ଆରେ ପୋଡ଼ା କପାଳ ଯାହାର, ତା ପାଇଁ ସବୁ ପଡିଯାଇଛି ବୋଉମା। ଆରେ ବସନ୍ତ, ହେମନ୍ତ, ଆରେ ମୋ ପାଇଁ ନ ହେଲା ନାହିଁ, ହେଲେ ତୋ ଭାଉଜ ପାଇଁ ଚାଲ। ଆଉ ଗାଁକୁ ଗଲେ ଦେଖିବୁ ଏ ଦୁନିଆରେ ବାପା।
ଥାଉ। ଆଉ ବେଶୀ ବଖାଣି ହେବା ଦରକାର ନାହିଁ। ଆରେ ଯାଅ ଚାଲି ଏଠୁ। ଚୁମକି, ଏ ଚୁମକି, ଏଠି ଧକ୍କା ମାରି ବାହାର କରିଦିଅ ଏଠୁ।
ହଁ, ଏଇଟା ଭଲ ଭାବରେ ଜୀବନ।
ବୋଉମା।
ଏଠୁ ତ ଯିବୁ ନା ମୁଁ ତତେ ଧକ୍କା ମାରି ବାହାର କରିଦେବି?
ନାଇଁ ହେମନ୍ତ, ନାଇଁ ବୋଉମା।
ଭଲରେ ଯିବ।
ନାଇଁ ବୋଉମା, ନାଇଁ ବୋଉମା।
ଧକ୍କା ମାରି ବାହାର କରିଦେବି। ଭଲରେ କହୁଛି ଯିବ। ଅଭଦ୍ର କୋଉଠିକାର।
ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ।
ଏ ପିଠି ହଉଛି କଇଁଠଠୁ ମଜବୁତ, ପଥରଠୁ କଠିନ। ଆରେ, ରାମାୟଣରେ ଗୋଟେ ଭାଇ ଥିଲା ଲକ୍ଷ୍ମଣ, ଯିଏକି ଭାଇ ଭାଉଜ ସହିତ 14 ବର୍ଷ ବନବାସ କରିଥିଲା। ହେଲେ ତୁ ଏମିତି ଗୋଟେ ଭାଇ ଯେ ଯାହା ପାଇଁ ସାରା ପରିବାର କାନ୍ଦୁଛି।
ପାଟି ନ କରି ଚୁପଚାପ ଚାଲିଯାଅ ଏଠୁ।
ଚୁପଚାପ କରି ଗଲେ ବି ମୋ ମନଟା ଚିତ୍କାର କରି କହିବ, ତମ ପରି ପାଠ ପଢୁଆ ଭାଇମାନେ ଯୋଉମାନେ ବାବୁ ହୋଇଯାନ୍ତି, ଦୁଃଖର ପାହାଡ ଉପରେ ଠିଆ ହୁଅନ୍ତି, ଭାଇ ଭାଉଜ ନିଜ ପରିବାର ସମସ୍ତଙ୍କୁ ଭୁଲି ଯାଆନ୍ତି, ତାଙ୍କ ହସିଲା ସଂସାରକୁ ଭାଙ୍ଗି ଦିଅନ୍ତି। ମୁଁ ସେଇମାନଙ୍କୁ କହୁଛି, ବାବୁର ପୋଷାକ ତଳେ ଯାହାର ଲହୁ ଲୁହ ବହିଛି, ଯୋଡ଼ି ପାରିବ ତା ଭାଙ୍ଗିଲା ସଂସାରକୁ ତମେ ଯୋଡ଼ି ପାରିବ? କିଏ ଯୋଡ଼ିବ, କିଏ ଯୋଡ଼ିବ ମୋ ଭାଙ୍ଗିଲା ସଂସାରକୁ?
ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ ଖରା। କେତେ ଗଣ୍ଡି